ସାଥିରେ ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା। ସପନ ହୋଇ ତୋ ଆଖିରେ ରହିଛି ରହିବି ସାଥିରେ, ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା। ଫୁଲ ହେଇ ଫୁଟିବି ମୁଁ ସବୁଦିନ ବଗିଚାରେ, ସାଜିବା ପାଇଁ ତୋ କଥାରେ। ମେଘ ହେଇ ଆସୁଥିବି, ଛାୟା ତତେ ଦଉଥିବି, ସାଜିବନି ଖରା ଦେହରେ। ଏତେ ପ୍ରେମ ଦେବି ମୁଁ ତତେ, ମୋ ପାଖକୁ ଥରେ ଆ। ସପନ ହୋଇ ତୋ ଆଖିରେ ରହିଛି ରହିବି ସାଥିରେ, ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ। ମୋ ପ୍ରିୟା, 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 ମୋ ପ୍ରିୟା।
ଓ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ନୂଆ କଥା ଦେଖିବାକୁ ମିଳିଲା। ଶ୍ରୀତମ ଚେଷ୍ଟା କରିଥିଲୁ, ଆପଣମାନଙ୍କୁ ଆଶା କରୁଛି ପସନ୍ଦ ଆସିବ ବୋଲି। କହି ରଖୁଛି, ସର୍ବପ୍ରଥମେ ତ ମୁଁ ମଧୁକୁଜ ପ୍ରେଜେନ୍ସ ନୂଆ ଗୀତ ନୂଆ ସ୍ୱର ଓଡ଼ିଶାରେ ଦେଖୁଥିବା ସବୁ ଦର୍ଶକମାନଙ୍କୁ ଶ୍ରୀତମ ଦାସ ଆଉ ଦେବାଶିଷ ତରଫରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ସ୍ୱାଗତ ଜଣାଇ ଦେଉଛି। ଆମେ ଆରମ୍ଭ କରିଦେବା ଆଜିର ଏପିସୋଡ। ଭୁବନେଶ୍ୱର ଆଜି ଏପିସୋଡ ଆଉ ଗୋଟେ ଦିନ। ଆମ ସହିତ ଯୋଉ ଜଜେସ୍ ମାନେ, ଗୁଣୀ ଜଜେସ୍ ମାନେ ଆମ ସହିତ ଅଛନ୍ତି, ତାଙ୍କର ଟିକେ ପରିଚୟ ଆମେ ଆଉଥରେ କରିଦେବା ଦର୍ଶକମାନଙ୍କୁ। ଆମ ସହିତ ଅଛନ୍ତି ଶ୍ରୀତମ।
ସାତ ସୁରେ ବନ୍ଧାଏ ଜୀବନ,
ତେଣୁ ଆମେ ତାଙ୍କୁ ସ୍ୱାଗତ କରିବା। ତା ସହିତ ଆଉ ଗୋଟେ କହିଦେଉଛି, ଯଦି ଭୁବନେଶ୍ୱରରେ ଶ୍ରୀତମ କେବେ ବି ପାନର ରେଟ୍ ବଢ଼ିବ, ପାନର କେବଳ ଜଣଙ୍କ ପାଇଁ ବଢ଼ିବ, ସିଏ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ, ଅତି ଆପଣାର ଶ୍ରୀଯୁକ୍ତ ମନ୍ମଥ ମିଶ୍ର।
ଭାଇନା ନମସ୍କାର।
ନମସ୍କାର, ନମସ୍କାର ଶ୍ରୀତମ, ଦେବାଶିଷ। ଗୋଟେ ଏଇଠି କହିବାକୁ ମୁଁ ଚାହିଁବି ଯେ ଆମେ ଜଜେସ୍ ଚେୟାରରେ ଆମେ ସମସ୍ତେ ବସିଛେ, ଆଉ ତମେ କହିଲ ଯେ ଦର୍ଶକମାନଙ୍କ ଭୂମିକାରେ ଦର୍ଶକମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ତମେ ଜଜମେଣ୍ଟ କରୁଛ ବୋଲି।
ଆଜ୍ଞା, ନିହାତି।
ସେଟା ତମେ ଜଷ୍ଟିଫାଏ କଲ। ତମେ ଯୋଉ ଗୀତ ଗାଇଲ, ବାସ୍ତବିକ ଓଡ଼ିଶାର ଦର୍ଶକମାନେ ଯେଉଁମାନେ ନୂଆ ଗୀତ ନୂଆ ସ୍ୱର ଦେଖୁଛନ୍ତି, ସେମାନେ ଅନୁଭବ କରୁଥିବେ ଯେ ରିଅଲି ଆମର ରିପ୍ରେଜେଣ୍ଟେଟିଭ ବସିଛନ୍ତି ଏଠି ଜଜମେଣ୍ଟ ହେଇକିରି, ତାଙ୍କର ମନ ତାଙ୍କର ବିଚାର ଯାହା ହେବା କଥା। ତମେ ଯେ ସଙ୍ଗୀତ ଜାଣିଛ, ଏତେ ସୁନ୍ଦର ଗାଇଲ, ଆଜିର ଅଧ୍ୟାୟ ଆରମ୍ଭ କଲ।
ସୁରିଲା ଅଧ୍ୟାୟ ଆରମ୍ଭ କରିଛ। ମାଷ୍ଟର ହିସାବରେ ମୋ ତରଫରୁ ତମକୁ ଧନ୍ୟବାଦ। ଆଉ ଓଡ଼ିଶା ଦର୍ଶକମାନେ ମଧ୍ୟ ତମକୁ ନିଶ୍ଚିତ ଭାବରେ ତାଙ୍କର ରିପ୍ରେଜେଣ୍ଟେଟିଭ କରି ଏଠି ପାଇଛନ୍ତି, ସେଥିପାଇଁ ସେମାନେ ମଧ୍ୟ ତମକୁ ଧନ୍ୟବାଦ ନିଶ୍ଚୟ ଦେବେ।
ଭାଇନା, thank you very much.
Thank you, thank you, thank you.
ଆପଣଙ୍କ ଆଶୀର୍ବାଦ ସେମିତି ଆପଣ ଆମମାନଙ୍କ ଉପରେ ଥାଉ। ଆଉ ଜଣେ ଜଜ୍,
ଏ ସାରା ଓଡ଼ିଶାରେ ତମେ ବି ଜଜମେଣ୍ଟ ଦଉଛ, ମୁଁ ବି ଜଜମେଣ୍ଟ ଦଉଛି, ବେଳେବେଳେ ଆମେ ବି ଜଜ୍ ହେଇଯାଉଛନ୍ତି, କିନ୍ତୁ ଗୃହିଣୀଙ୍କୁ ଯଦି କୌଣସି ଲୋକ ଅତି ପାଖରୁ ଅତି ଭଲସେ ଚିହ୍ନି ପାରୁଛନ୍ତି, ବାଛି ପାରୁଛନ୍ତି, ସିଏ ହେଉଛନ୍ତି କେବଳ ଜଣେ।
କେବଳ ଜଣେ
ଆଉ ସ୍ୱାଗତ କରିଦେବା ଏକାଧାରରେ ସିଏ ହେଉଛନ୍ତି ନାୟକ, ସିଏ ହେଉଛନ୍ତି ଲିରିସିଷ୍ଟ, ସିଏ ହେଉଛନ୍ତି ପ୍ରଡ୍ୟୁସର, ସିଏ ହେଉଛନ୍ତି ଡିରେକ୍ଟର, ଆଣ୍ଡ ସିଏ ଆଉ କେହି ନୁହନ୍ତି, ଆପଣଙ୍କ ସମସ୍ତଙ୍କର ଆମର ଅତି ପ୍ରିୟର ଶ୍ରୀଯୁକ୍ତ ଶ୍ରୀକାନ୍ତ ଗୌତମ ସାର୍।
ନାୟକ, ଲିରିସିଷ୍ଟ, ପ୍ରଯୋଜକ, ଡିରେକ୍ଟର ଗୌତମ, ଏବଂ ତାଙ୍କୁ ସ୍ନେହରେ ଆମମାନେ ଡାକୁ ସିକୁନି ଭାଇ।
ଶ୍ରୀକାନ୍ତ ଭାଇନା, କ'ଣ କହିବେ?
ଧନ୍ୟବାଦ। କିଛି କହିବାର ନାହିଁ, ସବୁ ଭାଷା ମୋର ଲୁଟି ନେଲ। ଏତେ କହିଲ ଯେ ମୁଁ ଭାଷା ହଜିଗଲା, ଆଉ କିଛି କହିବାର ନାହିଁ। ନାଇଁ, ଏମିତି ତ ଏମିତି ନିଜ ବିଷୟରେ ଶୁଣିବା ବହୁତ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ, ବଟ୍ ଅଧିକା ଭଲ ଲାଗିଲା।
ଏବେ ଆମେ ଯାହାଙ୍କୁ ସ୍ୱାଗତ କରିବା, ସର୍ବପ୍ରଥମେ ମୁଁ ଚାହିଁବି ଆମେ ଟିକେ ଗୋଟେ ରିଚୁଆଲ ଅଛି, ମୁଣ୍ଡିଆ ମାରିଦେବା। ଆମେ ଦର୍ଶକ ବନ୍ଧୁ ଯେଉଁ ମୁଣ୍ଡିଆଟି ମାରିଲୁ, ଏ ମୁଣ୍ଡିଆଟି ଏଇଥିପାଇଁ ମାରିଲୁ କାହିଁକି ନା ମୁଁ ଯେତେ ପର୍ଯ୍ୟନ୍ତ ମୁଁ ଗୀତକୁ ଯେତିକି ବୁଝିଛି, ଯେତିକି ଜାଣିଛି, ତାଙ୍କ ଭଏସ୍ ଯେତେବେଳେ ଆରମ୍ଭ ହୁଏ ମୋତେ ଲାଗେ ଯେ ଦୂରରୁ ମନ୍ଦିରରୁ କେଉଁଠି ଗୋଟେ ଘଣ୍ଟି ବାଜୁଛି, ମନ୍ଦିର ଭିତରେ ସେଇ ଯେଉଁ ଧୂପର ବାସ୍ନା, ସେଇ ଯେଉଁ ଝୁଣାର ବାସ୍ନା, ତା ଭିତରେ ଗୋଟେ ମଧୁର କଣ୍ଠ ଭାସି ଆସେ, ଯେଉଁଟା ମୋତେ ପର୍ସନାଲି ଫିଲ୍ ହୁଏ ସୀତମ। ଆଣ୍ଡ ସିଏ ଆଜି ଆମ ପାଖରେ ବି ସିଏ ଅଛନ୍ତି। ନୂଆ ଗୀତ ନୂଆ ସ୍ୱର, ମଧୁକୁଞ୍ଜ ନୂଆ ଗୀତ ନୂଆ ସ୍ୱରରେ ସିଏ ଗୋଟେ ଏମିତି ଆସନରେ ବସିଛନ୍ତି, ସେଇ ଆସନରେ ସିଏ ମନ୍ମଥ ଭାଇନା ଯେତେବେଳେ ଛାଟ ମାରିବେ ଆଉ ସିକୁନି ଭାଇନା ଯେତେବେଳେ କତୁରୀରେ କାଟିବେ ଆଉ ଆମେ ଯେତେବେଳେ ଟିକେ ଟିକେ ହାଲକା କରିବେ, ସେତେବେଳେ ସିଏ ଚନ୍ଦନର ଲେପ ନିହାତି ଲଗେଇବେ ଆଉ ସେ ସବୁବେଳେ ଚେଷ୍ଟା କରିବେ ଯେ ଆମ ମଧ୍ୟରୁ କାହାର କିଛି ଭୁଲ ନ ହେଇଯାଉ।
ସେ ମଲମ ମାରିକି
ତେଣୁ ଆମେ ଟିକେ ସ୍ୱାଗତ କରିବା, ସିଏ ଆଉ କେହି ନୁହନ୍ତି, କୋକିଳ କଣ୍ଠି, ବହୁତ ବିଖ୍ୟାତ, ବହୁତ ଖ୍ୟାତନାମା, ଓଡ଼ିଶାର ସମସ୍ତଙ୍କ ଘରେ ଘରେ ପରିଚିତ, ସିଏ ହେଉଛନ୍ତି ଆମର ଅତି ପ୍ରିୟର ଶ୍ରୀମତୀ ନମିତା ଅଗ୍ରୱାଲ।
ଅଗ୍ରୱାଲ।
ଭାବି ଆମକୁ ପ୍ରଣାମ, ଆଉ କାନ ଧରି ଦଉଛୁ, ବହୁତ ଭୁଲ ଭାଲ ଯଦି ଗୀତ ଗାଇଥିବୁ ସେଥିପାଇଁ କ୍ଷମା କରିଦେବେ। କ'ଣ କହିବେ ଭାବି?
ମୁଁ ବହୁତ ଏନ୍ଜୟ କଲି। ମୁଁ ଭାବିନଥିଲି ତମେ ଦି ଜଣ ଏତେ ସୁରିଲା ବୋଲି। ଏତେ ବଢ଼ିଆ ଲାଗିଲା, ଏତେ ମାନେ ଡୁଏଟ୍ କୋଉଥିରେ ଟିକେ କମ୍ ବେଶୀ ବି ହେଲାନି, ମାନେ ପୁରା ଖାପ ଖୁଆଇ ଦି ଜଣ ଯାକ ଡୁଏଟ୍ ଗାଇଲ, ମଜା ଆସିଗଲା
ମଜା ଆସିଗଲା ଭାବି।
ବହୁତ।
ତାହେଲେ ଆଉ ଜମା ଆମେ ଡେରି କରିବାନି, ମନୋଜ ଭାଇନା, ସିକୁନି ଭାଇନା, ଜମା ଡେରି କରିବାନି, ଆରମ୍ଭ କରିଦେବା ମଧୁକୁଞ୍ଜ ନୂଆ ଗୀତ ନୂଆ ସ୍ୱର।
ତ ନୂଆ ସ୍ୱର।
ଓ thank you.
ଭାବୁଛି ତତେ ମୁଁ ଧରିବା ପାଇଁ ହାତ ମୋର ପାଉନାହିଁ, ଅଛୁ ମୋ ସପନେ, ଅଛୁ ମୋ ସ୍ପନ୍ଦନେ, ଏକା ତୁ ମୋରି ପାଇଁ, ଏକା ତୁ ମୋରି ପାଇଁ।
ୱାଓ ୱାଓ ୱାଓ, ବହୁତ ସୁଇଟ୍ ଥିଲା, ବହୁତ ବଢିଆ ଥିଲା। ଆଚ୍ଛା ତୁଫାନ, ମତେ ତ ମାନେ ଏ ଗୀତଟି ଲାଗୁଛି ତମେ ତମ ଗର୍ଲଫ୍ରେଣ୍ଡଙ୍କ ପାଇଁ ଡେଡିକେଟ୍ କରିକି ଗାଉଛ, ମୁଁ ଠିକ କହୁଛି?
ପ୍ରକୃତରେ ଗୀତଟା ମୁଁ ସମସ୍ତଙ୍କୁ ମାନେ କଳାକୁ ବି ଯେତିକି ଭଲ ପାଏ, ଗର୍ଲଫ୍ରେଣ୍ଡ ତ ସେମିତି କିଛି ନାହାନ୍ତି, କିନ୍ତୁ ମୁଁ ଏ ଗୀତଟାକୁ କଳାକୁ ମାନେ ନେଇକିରି ଗୋଟେ ସଙ୍ଗୀତକୁ ନେଇକିରି ଏ ଗୀତଟା ମାନେ ସଙ୍ଗୀତ ବିନା ମୁଁ ବଞ୍ଚିପାରିବିନି,
ହଁ, ୱାଓ, ମାନେ ସଙ୍ଗୀତ ହିଁ ତମ ଗର୍ଲଫ୍ରେଣ୍ଡ, ଯାହାକୁ ତମେ ଛାଡି ରହିପାରିବନି, ଆଉ ତାକୁ ଡେଡିକେଟ୍ କରି ଗୀତଟି ଗାଇଛ।
ସବୁ କିଛି ମୋର। ଆଜ୍ଞା
ଆଚ୍ଛା, ତମେ କେତେ ବର୍ଷ ହେଲାଣି ଗୀତ ଶିଖୁଛ? ମତେ ଲାଗୁଛି କି ତମେ ପ୍ରଫେସନାଲ ସିଙ୍ଗର ବୋଲି।
ହଁ ଆଜ୍ଞା, ମୁଁ ଗୀତ ଶିଖୁଛି ତ ନିଶ୍ଚିତ। ମୋ ଗୁରୁ ହେଉଛନ୍ତି ଆଦିତ୍ୟ ନାରାୟଣ ସାର୍, ଆଉ ତାଙ୍କ ପାଖରେ ଗୀତ।
କେମିତି ଲାଗୁଛି ଆମ ଶୋକୁ ଆସିଛ, ଆମ ଷ୍ଟେଜରେ ତମେ ପରଫର୍ମ କରିବାକୁ ଯାଉଛ, ଆଉ ତମେ କହୁଥିଲ କି ଟିକେ ଟିକେ ନର୍ଭସ୍ ଅଛ, ଛାତି ଧର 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 ହଉଛି,
ହଁ ନିଶ୍ଚିତ ନିଶ୍ଚିତ, ଯାଉ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି।
ଷ୍ଟେଜରେ ପରଫର୍ମ କରିପାରିବ?
ଆଉ
ତମେ ଜାଣିଛ ଆମର ମହାନ ମହାନ ହସ୍ତି ମାନେ ଆମ ଜଜେସ୍ ଅଛନ୍ତି, ତାଙ୍କ ସାମ୍ନାରେ ପରଫର୍ମ କଲାବେଳେ ତମର ଫିଲିଙ୍ଗସ୍ କଣ ରହିବ, କଣ ଭାବୁଛ?
ଚେଷ୍ଟା ତ 100ରୁ 100 କରିବି, ଆଉ ନିଶ୍ଚିତ ତ ରହିବ, ଡର ତ ରହିବ। ଡର ତ ଷ୍ଟେଜ ଉପରୁ ଗଲାବେଳକୁ ଛାତି ଧମ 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 ହଉଛି, ରେଳ ତଲା ବେଳେ ଗିଦି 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 ବେଳେ ହଉଛି।
ଆରେ ବା, ଆରେ ବାପରେ, ଠିକ ଅଛି, ଏତେ ନର୍ଭସ ଜମା ହୁଅନି, ନହେଲେ ଲିରିକ୍ସ ଭୁଲ ଭାଲ ହେଇଯିବ, ଆଉ ଲିରିକ୍ସ ୱାନ୍ସ ଭୁଲ ଭାଲ ହେଇଗଲେ ସବୁ କିଛି ବେତାଳିଆ ହେଇଯିବ।
ଆଉ
ସୋ ସୁର ତାଳ ଲୟର ଏଇ ପ୍ରୋଗ୍ରାମ ଯଦି ବେତାଳିଆ ହେଇଗଲେ ଜାଣିଛ ସବୁ କିଛି ଖରାପ ହେଇଯିବ। ତେଣୁ wish you all the best and be confident, ଆରାମସେ ଗାଅ।
ଟିକେ ଇଏ ଗୀତକୁ ଯେଉଁମାନେ ସବୁ କରିଛନ୍ତି ତାଙ୍କ ନାଁ ହେଉଛି ବାବୁ ଭାଇ, ସେ ଜଣେ ଭଲ ତବଲିଷ୍ଟ ଆଉ ସେ ସ୍ୱର ଦେଇଛନ୍ତି। ଆଉ ମିଟୁ ଭାଇ ଯିଏକି ସିଏ ମୋର ଭାଇ, ସିଏ ମଧ୍ୟ ଏ ଗୀତରେ ମୋତେ ଫୁଲ୍ ସାହାଯ୍ୟ କରିଛନ୍ତି। ଦିନ ରାତି 24 ଘଣ୍ଟା ମୋ ସାଙ୍ଗରେ ବସିକିରି ହାରମୋନିୟମ ମାନେ ଅର୍ଗାନ ସ୍କେଲ୍ ଧରିକି ଇଏ କଡ଼ରେ ଗା, ସେ କଡ଼ରେ ଗା, କି ଏଇଟା ଉଞ୍ଚା ହେଇଯିବ, ଏଇଟା ନିଚା ହେଇଯିବ, ତ ବହୁତ ପ୍ରାକ୍ଟିସ୍ ମୋତେ କରେଇଛନ୍ତି, ମୋତେ ବି ବହୁତ ହେଲ୍ପ କରିଛନ୍ତି।
ବହୁତ ପ୍ରାକ୍ଟିସ କରେଇଛୁ
ତାଙ୍କର କିଛି ବହୁତ ଅବଦାନ ଅଛି। ତାପରେ ମୁଁ ବି ବହୁତ ଚେଷ୍ଟା କରୁଛି, କ'ଣ ହେଉଛି ସେ ଭଗବାନ ହାତର କଥା।
ସେମାନଙ୍କୁ, ତ ଆମ ତରଫରୁ ଢେର ସାରା ଧନ୍ୟବାଦ ତମକୁ ଏତେ ଭଲସେ ଟଚ୍ କରିବା ପାଇଁ, ଶିଖେଇବା ପାଇଁ। ତେବେ ମୁଁ କହିବି କି ତମେ ତାଙ୍କ ମେହନତର ରଙ୍ଗକୁ ସମସ୍ତଙ୍କ ସାମ୍ନାକୁ ଆଣ, ତାଙ୍କୁ ଖୁସି କର। Wish you all the best.
ନମସ୍କାର, ନମସ୍କାର।
ଭାବୁଛି ତତେ ମୁଁ ଧରିବା ପାଇଁ ହାତ ମୋର ପାଉନାହିଁ, ହାତ ମୋର ପାଉନାହିଁ ପ୍ରିୟାରେ, ଓ ପ୍ରିୟାରେ, ତୋ ବିନା ଦେଖି ନାହିଁ କାହା ସପନ, ତୁ ମୋର ଜୀବନର ପ୍ରଥମ ପ୍ରେମ, ତୋ ବିନା ଦେଖି ନାହିଁ କାହା ସପନ, ତୁ ମୋର ଜୀବନର ପ୍ରଥମ ପ୍ରେମ, ତୋ ବିନା ଅଧୁରା ଜୀବନ ମୋର, ତୋ ବିନା ଅଧୁରା ଜୀବନ ମୋର, ଜୀବନ ମୋର ପ୍ରିୟାରେ, ଓ ପ୍ରିୟାରେ, ପ୍ରିୟାରେ, ଓ ପ୍ରିୟାରେ। ନିଜଠୁ ବେଶୀ ନିଜର ପ୍ରିୟ ଲାଗୁଛୁ ତୁମର, ସାନି ସାନି ନି ପାନି ପା ଗା ପା ଗା ସା ଗା ପାନି, ନିଜଠୁ ବେଶୀ ନିଜର ପ୍ରିୟ ଲାଗୁଛୁ ତୁମର, ହୃଦୟରେ ମୋର କରିଛୁ ତୁ ଘର ସାଗରଠୁ ବଡ଼, ସପନରେ ମୋର ଦେଖି ମୁଁ ସାରିଛି ସୁନେଲିର ଘର, ହୃଦୟରେ ମୋର କରିଛୁ ତୁ ଘର ସାଗରଠୁ ବଡ଼, ସପନରେ ମୋର ଦେଖି ମୁଁ ସାରିଛି ସୁନେଲିର ଘର, ସେ ଘରେ ମୁଁ ସାଇତିଛି ପ୍ରିୟାକୁ ମୋର ପ୍ରିୟରେ, ଓ ପ୍ରିୟରେ, ପ୍ରିୟରେ, ଓ ପ୍ରିୟରେ, ପ୍ରିୟରେ, ପ୍ରିୟରେ।
ତୋଫାନ, ଗଳାରେ ତୋଫାନ ତ ଅଛି ହିଁ ଅଛି। ବହୁତ ସମୟ ପରେ ଆମେ ଗୋଟେ ଏମିତି ସୁଫିଆନା ଏଇ ଷ୍ଟାଇଲର ଗୀତ ଶୁଣିଲୁ, ଆଉ ତମ ଭଏସରେ ବି ଯେମିତି ତ ପୁରା ଓପେନ୍ ଥ୍ରୋଟ୍ ଥିଲା, ଓପେନ୍ ଭଏସ୍ ଥିଲା, ଚାପି ଗାଉନଥିଲ, ଯୋଉଟା ଦରକାର ସିଙ୍ଗରକୁ। ବହୁତ କମ୍ ସିଙ୍ଗର ଏମିତି ଖୋଲିକିରି ଗାଆନ୍ତି। କିନ୍ତୁ ମୋତେ ଲାଗୁଛି, ନା ନାଇଁ ନାଇଁ, ବଜର ମୁଁ ବଜେଇବିନି, ତମେ ଆସୁଛ, କିନ୍ତୁ ତା ଭିତରେ ଲୋକ ଆସିଲା ବେଳେ ମୁଁ ଭାବେ ଯେ ନା ନା, ବୋଧେ ଯେଉଁମାନେ ଏକଦମ ପିଚ୍ରେ ଗାଆନ୍ତି, ଏକଦମ ଲୋକୁ ସେ ଧରିବା କଥା ନୁହଁ ନା, ବା ତାଙ୍କ ପାଇଁ ମାନେ ଇଏ ଯେଉଁ ଭଏସଟା ୟାଙ୍କ ପାଇଁ ସ୍ପେସିଫିକ୍ ଡିଜାଇନ୍ କରିବା କଥା, ପର୍ଟିକୁଲାର ଯେଉଁ ଯେଉଁ ନୋଟ୍ ଗୁଡ଼ା ୟାଙ୍କୁ ଟଚ୍ କରିବ ନା ସବୁ କମ୍ଫର୍ଟେବଲ ହେଇ ନପାରନ୍ତି, କିନ୍ତୁ this voice is the unique voice singing.
ସ୍କେଲଟା ମେନଲି ସ୍କେଲ unique voice. ମୁଁ ସିକୁନ ଭାଇନା ଏଠି ଗୋଟେ କଥା କହିବି ଯେ ତାର ଲୋ ବି ଠିକ୍ ଅଛି, ଖରାପ ନାହିଁ, ତାର ଲୋ ଖରାପ ନାହିଁ।
ହଁ, ନାଇଁ ନାଇଁ ନାଇଁ, ହଁ, ଖାଲି ମଜା। ହଁ
ସେ ଯୋଉ ମାନେ ସେ ଯୋଉ ଷ୍ଟେଜରେ ଗାଇବାଟା ବହୁତ ନର୍ଭସ୍, ଯୋଉ ଫାଷ୍ଟ ଟାଇମ୍ ଯୋଉ ଗାଇବା ହୁଏ, ମାନେ ଆବେଗଟା ଛାତିକୁ ଧଡ଼ଧଡ଼ କରାଏ ତାର, ସେଇଟା ମୁଁ ଫିଲ୍ କଲି, ସେଇଟା ହିଁ ଫିଲ୍ କଲି।
ହଁ, କରେକ୍ଟ। ହଁ, ନାଇଁ, ମୁଁ ସେ
ନହେଲେ ତାର ଲୋ ବି ଅଛି, ଲୋ not bad, not bad.
ହଁ, ଅଛି ଅଛି ଅଛି। ନାଇଁ, ସେ ଅନ୍ତରରେ ଠିକ ହେଲା, ସ୍ଥାୟୀରେ ଟିକେ ଲୋ ଟିକେ ଗଡ଼ବଡ଼ ହେଇଥିଲା।
ଅନ୍ତରା ଠିକ୍ ହେଲା, କିନ୍ତୁ ପୁରା ଜଣା ପଡୁଛି ମାନେ ଗୋଟେ କନସିୟସ୍ ହେଇକି ଯେତେବେଳେ ଷ୍ଟେଜ ଉପରକୁ ଚଢ଼ିଗଲା ପରେ କ'ଣ କହିବି, ଯୋଉ ନର୍ଭସନେସଟା, ଫାଷ୍ଟ ସିଙ୍ଗିଂର ନର୍ଭସନେସଟା ପୁରା ବାରି ହେଇ ପଡୁଛି। ବଟ୍
ଛାଡ଼ ତୋଫାନ, ଏତେ କଥା କାଁ କହ, ତମେ ତ ମୋ ହିସାବରେ ଓକେ। ଆଉ ଓକେ, ତୋଫାନ, ତୁଫାନି, ତୁଫାନି ଥଣ୍ଡର ପରଫର୍ମାନ୍ସ, ତୁଫାନି performance.
ଇଏ ତୁଫାନି ନାଇଁ, ସମସ୍ତ ମୁଁ ଆଶା କରିବି ମୋ ତରଫରୁ ବି ଓକେ ଅଛି। ବାକି
ତୋଫାନ ଭାଇ ଶୁଣ, ମାନେ ସତ କଥା କହୁଛି ବନ୍ଧୁ, ମାନେ ଯଦି ଦର୍ଶକ ବହୁତ ଦର୍ଶକ ବସିଥାନ୍ତେ, ମୁଁ ତ ଦର୍ଶକଙ୍କର ରିପ୍ରେଜେଣ୍ଟେଟିଭ ଆଗରୁ ମୂଳରୁ କହିଛି, ଖୁଚୁରା ପଇସା ମୋ ପାଖରେ ଯାହା ଥାନ୍ତା ତମରି ଉପରକୁ 100% ଫୋପାଡ଼ିଥାନ୍ତି। ବିଲିଭ୍ ମି ଫ୍ରେଣ୍ଡ, ବନ୍ଧୁ, ମାନେ ଯୋଉ ଦର୍ଦ ଅଛି ନା, ମାନେ ପୁରା ଡାଇରେକ୍ଟ ସେଠୁ ଆସିଲା ଏଠିକି ଲାଗିଲା, ପୁରା ସିଧା ଛାତିରେ ପଶିଗଲା। ଆଣ୍ଡ ତମକୁ ମାନେ ବହୁତ ବହୁତ ଧନ୍ୟବାଦ। ଅଡ଼ିସନର ବହୁତ ସମୟ ପରେ ଗୋଟେ ଏତେ ବଢ଼ିଆ ସୁନ୍ଦର ମ୍ୟୁଜିକ୍, ସୁନ୍ଦର ଗୀତ, ସୁନ୍ଦର ଭଏସକୁ ମୁଁ ଶୁଣିଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି କ'ଣ, ମୋର ଦୃଢ଼ ବିଶ୍ୱାସ ଅଛି ଯେ ତମେ ଓଡ଼ିଶାର ଦର୍ଶକ, ସବୁ ଦର୍ଶକମାନେ ତମକୁ ନିହାତି ପସନ୍ଦ କରିବେ। Thank you ବନ୍ଧୁ, thank you.
Tofan, ମୋତେ ତ ଲାଗିଲା ଏବେକା ସମୟରେ ଯେଉଁ ଫିଲ୍ମ ସବୁ ତିଆରି କରାଯାଉଛି, ତାର ଗୀତ ଯେମିତି ଭାବରେ ତିଆରି କରାଯାଉଛି, ଅବିକା ହଉ, ତମେ ଯେଉଁ ଗୀତ ଗାଇଲ ଏବେକା ସମୟର ଫିଲ୍ମର ଗୀତ ସେମିତି ଲାଗିଲା। ଯଦି ମୁଁ ଏବେ କୌଣସି ଫିଲ୍ମ ମାନେ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ତମକୁ ଏଇଟା କମ୍ପୋଜିସନ୍ କାହାର, ତମ ନିଜର?
ଆଜ୍ଞା, ଲେଖା ମୋର, କିନ୍ତୁ
କମ୍ପୋଜିସନ୍ ହେଉଛି ବହୁତ ବଢ଼ିଆ, କମ୍ପୋଜିସନ୍ ହେଉଛି ବହୁତ ବଢ଼ିଆ।
ମୋ।
ଆଉ ନିଶ୍ଚିତ ଭାବରେ ମୁଁ ଯଦି ଫିଲ୍ମ କରିଥାନ୍ତି, ତାହେଲେ ତୁମକୁ ସାଙ୍ଗେ ସାଙ୍ଗେ ହେଉଛି ସେ ଫିଲ୍ମରେ ଗୀତ ଗାଇବା ପାଇଁ ସୁଯୋଗ ମାନେ ଦେଇଥାନ୍ତି, କାରଣ ଏତେ ବଢ଼ିଆ। ଆଉ ତୁମ ଭଏସ୍ରେ ସେଇ ଯେଉଁ ଫିଲ୍ଟା ଅଛି, ଯାହାକୁ ଆମେ ଗୋଟେ ଫିଲ୍ମ ଦେଖିଲା ଭଳି ଲାଗିପାରେ ଯେ ଏମିତି ଭଏସ୍ରେ ଏମିତିଆ ଗୋଟେ ହିରୋ ହିରୋଇନ୍ର ସିକ୍ୱେନ୍ସ ହେଇପାରିବ, ଏମିତି ଗୋଟେ ଫିଲ୍ମ ହେଇପାରିବ ଭଳି ଲାଗେ। ତେଣୁ ବହୁତ ବଢ଼ିଆ। ଆଣ୍ଡ ଏଇ ମୌଳିକତା ଯେଉଁ ତୁମ ଭଏସ୍ରେ ଅଛି, ତାକୁ ବଜେଇ ରଖ, ବହୁତ ଆଗକୁ ଯିବ। All the best.
Over to madam Namita ma'am.
Tufan ଭଳିଆ ଗାଇଲେ ଆଉ ତୁଫାନ ଭଳିଆ ବି ଆସୁଛନ୍ତି।
ତୋଫାନ, କଂଗ୍ରାଚୁଲେସନ, ଗିଟାର ମିଳିଗଲା, କେମିତି ଲାଗୁଛି?
ଖୁସି ତ ବହୁତ ଲାଗୁଛି, କିନ୍ତୁ ଥରାଟ ତ ଏପର୍ଯ୍ୟନ୍ତ ବନ୍ଦ ହେଇନାହିଁ ମୋର।
ଯାହା ବି ହଉ, ଆମ ଷ୍ଟେଜରେ ଚାର ଚାନ୍ଦ ଲାଗିଗଲା ତମ ପାଇଁ, ସେଥିପାଇଁ ବହୁତ ବହୁତ thanks. ଆଉ ନେକ୍ସଟ ରାଉଣ୍ଡରେ ଆହୁରି ଏମିତି ତୋଫାନି ପରଫର୍ମାନ୍ସ ଧରିକି ଆସ ଆମ ଷ୍ଟେଜକୁ, ଯେମିତିକି ଜଜେସ୍ ତ ଇମ୍ପ୍ରେସ୍ ହେବେ ହିଁ, ସାରା ଓଡ଼ିଶାବାସୀ କହିବେ କି ଆମକୁ ତୋଫାନି ଦରକାର ଆମର ପ୍ଲେବ୍ୟାକ୍ ସିଙ୍ଗର ଭାବେ। Wish you all the best.
ଚେଷ୍ଟା କରିବି।
ନାଇଁ, ପ୍ରଥମ କଥା ହେଲା ଏ ଯେଉଁ ସଂସ୍କାର, ଏଇଟା ହେଉଛି ଆମ ସଂସ୍କାର।
ସଙ୍ଗୀତିଆ ସଂସ୍କାର, ରାଇଟ୍, ୟେସ୍ ୟେସ୍,
ସଂସ୍କାରଟି ଚପଲ ଖୋଲିକିରି ମୁଣ୍ଡିଆ ମାରିବା।
ନାଇଁ, କିନ୍ତୁ ସୀତମ, ତମେ ଗୋଟେ କଥାଟେ କହିଲ, ମୋ ଛାତିକୁ ଆକ୍ଚୁଆଲି ସେଟା ବି ଛୁଇଁଲା।
ନିଶ୍ଚୟ ତାର ପୁରା ଆଟିଚ୍ୟୁଡ।
ନାଇଁ ଭାଇନା, ଆପଣ ବି ବସିଛନ୍ତି, ସିକୁନ ଭାଇନା ଅଛନ୍ତି। କେବଳ ରିଆଲିଟି ଶୋ କରିକି ଲୋକମାନଙ୍କୁ, ଦର୍ଶକମାନଙ୍କୁ ମଜା ଦେବାଟା ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେ ଯେମିତି ସାର୍ଥକ ଟିଭିରେ ଆଉ ପୂର୍ବରୁ ବି ଆପଣ ଦେଖିଥିବେ, ସ୍ୱର ଓଡ଼ିଶାରେ ଅଲରେଡ଼ି ଆମ ସିଙ୍ଗର ମାନେ ଅଲରେଡ଼ି ପ୍ଲେ ବ୍ୟାକ୍ କରିଛନ୍ତି। କିନ୍ତୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେବେ ଯେବେ ବି ସୁଯୋଗ ମିଳିବ, ଯଦି ସତରେ କିଏ ଡିଜର୍ଭ କରୁଛି, ନିହାତି ମନ୍ମଥ ଭାଇନା ଆପଣଙ୍କ ମ୍ୟୁଜିକ୍ ଡିରେକ୍ସନ ହଉ କିମ୍ବା ସୀତମ ତମ ଫିଲ୍ମରେ ହଉ କିମ୍ବା ଭାଇନା ଆପଣଙ୍କ ଫିଲ୍ମରେ ହଉ, ନିହାତି ଏମାନଙ୍କୁ ସୁଯୋଗ ଦେବା ଉଚିତ, କାହିଁକିନା ଏମାନେ ହେଉଛନ୍ତି ଆମର ମାନେ ଆଉ ଗୋଟେ ପିଢ଼ିର ଗାୟକମାନେ।
ନିଶ୍ଚୟ ନିଶ୍ଚୟ। ନାଇଁ, ଏ ଘଟଣା ମୁଁ ଘଟାଏ ଯୋଉଠି ରିଅଲିଟି ଶୋରେ, ଅଧିକାଂଶ ରିଅଲିଟି ଶୋରେ କିଛି କିଛି କଳାକାରଙ୍କୁ ମୁଁ ଆଣି ଘଟେଇ ଦେଇଛି, କାମ ଘଟେଇ ଦେଇଛି।
ଆଜ୍ଞା, ନିହାତି।
ଏଇଟା ମୋର ଗୋଟେ ପ୍ୟାସନ୍ ନ୍ୟାଚୁରାଲି। ଆଉ ସୋ ସେମାନେ ଅଛନ୍ତି ମାନେ ସେମାନେ ପାଇବା ଦରକାର।
ଆଜ୍ଞା ଆଜ୍ଞା,
ତାପରେ ତାଙ୍କର ନିଷ୍ଠା, ତାଙ୍କର ଲକ୍, ସେ କେତେ ବାଟ ନିଜକୁ ପୁଲ୍ କରିକି ଆଗକୁ ନେବେ।
ନିହାତି।
ଆମ ଦାୟିତ୍ୱ ହେଉଛି ତାଙ୍କୁ।
ଗୋଟେ ଗୋଟେ ସୁଯୋଗ ଦେଇଦେବା ଏବଂ ତାପରେ ତାଙ୍କର ଲଗନଟା ଦରକାର ହେଉଛି।
ଆଜ୍ଞା,
ତ ଯିଏ ଯିବାକୁ ଚାହୁଁଥିବ ସେ ଚାଲିଯିବ ଖାଲି।
ଖାଲି ପ୍ଲାଟଫର୍ମଟା ଦରକାର।
ନିଶ୍ଚିତ ଭାବରେ ସେଟା ଆମ ଦାୟିତ୍ୱ ରହିଛି ଏବଂ ମୁଁ ଯଥାସମ୍ଭବ ଚେଷ୍ଟା କରିଛି ଅନେକ ଅନେକ କଳାକାରଙ୍କୁ ଆଣିବା।
ଆଜ୍ଞା ଭାଇନା, ଏବେ ଆପଣଙ୍କ ଡାକିବା ପାଳି।
ହଁ, ମୁଁ ଡାକିବି ଏଥର। Yes, next participant please.
O Priya, ଓ ପ୍ରିୟା, ମୋ ପ୍ରିୟା, ହାୟ ଓ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା, କଥା ଦେ ରଖିଲୁନି ତୁ ପ୍ରିୟା, କରିଦେଲୁ ତୁ ଅଲଗା ମୋ ଦୁନିଆ। ଓ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା, କଥା ଦେ ରଖିଲୁନି ତୁ ପ୍ରିୟା, କରିଦେଲୁ ତୁ ଅଲଗା ମୋ ଦୁନିଆ। ଓ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା, ହାୟ ଓ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା। ପ୍ରେମରେ ଥିଲା ଛଳନା, କାହିଁକି ସେ ବୁଝି ପାରେ ନା, ନାରେ ନା ବୁଝେ ନା, ନାରେ ନା ମାନେ ନା, ନାରେ ନା ବୁଝେ ନା, ନାରେ ନା ମାନେ ନା। ପ୍ରେମ କଲେ ମିଳେ ଛଳନା। ଓ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା, ହାୟ ଓ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା, ମୋ କଲେ ମିଳେ ତତେ ଯାତନା, କରିଦେଲୁ ତୁ ଅଲଗା ମୋ ଦୁନିଆ। ଓ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା, ହାୟ ଓ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା। ଆହା ଲା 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 ଲା, ଆହା ଲା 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 ଲା।
ନା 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 ନା, ଏଇଆ ହବା କଥା।
ତା ଦିଟା ଭିତରେ ରହିଯାଉଛି।
ହଁ, ତା ଭିତରେ ସେ ଯୋଉ ରିଜନାନ୍ସ ପ୍ରୋବ୍ଲେମ, ଏଟା ସହଜେ କଟେ ନାହିଁ।
ଚେଷ୍ଟା କରିବ ମନୋଜ, ଗୋଟେ ସେକେଣ୍ଡ ଚେଷ୍ଟା କରିବ, ପୁଣି ସେଟାକୁ ଚେଷ୍ଟା କରିବ ଆଉ ଥରେ।
ଆଜ୍ଞା। ତୋ ପ୍ରେମରେ ଥିଲା ଛଳନା, କାହିଁକି ସେ ବୁଝି ପାରେ ନା, ତତେ ଭଲ ପାଇଁ ବୁଝିଗ।